ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, 4-5 ଦିନ ହେଲା ମୋ ଭିଡ଼ିଓ ଆସୁନଥିଲା। ଏଇଥିପାଇଁ ଆସୁନଥିଲା ଯେ ମୁଁ ଗୋଟେ କାମରେ ବ୍ୟସ୍ତ ଥିଲି, ଆଉ ଭିଡ଼ିଓ କରିବା ମୋ ପାଖେ ସମ୍ଭବ ହେଉନଥିଲା। ତ କ'ଣ ପାଇଁ ସମ୍ଭବ ହେଉନଥିଲା, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କରି ଦେଖେଇଦେବି। ତ ଫ୍ରେଣ୍ଡସ୍, ଆଜି ଆମେ କରୁଛେ ମାଛ ମୁଣ୍ଡ ଛିଞ୍ଚଡ଼ା। ଆପଣ ପ୍ରଥମରୁ ଦେଖିପାରୁଥିବେ, ପରିବା ସବୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ମାଛ ମୁଣ୍ଡ ଛିଞ୍ଚଡ଼ା କେମିତି ପ୍ରସ୍ତୁତ ହେଉଛି ଜାଣିବା। ପ୍ରଥମେ ମାଛ ମୁଣ୍ଡ ଛିଞ୍ଚଡ଼ା ପାଇଁ ବିଭିନ୍ନ ପ୍ରକାର ପରିବା ଆପଣ ନେଇପାରିବେ, ସୋୟାବଡ଼ି ନେଇପାରିବେ, ଆଉ କିଛି ଚିଙ୍ଗୁଡ଼ି ମାଛ ଚାହିଁଲେ ବି ନେଇପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ମେନ୍ ଜିନିଷ ହେଲା ମାଛ ମୁଣ୍ଡ। ମାଛର ମୁଣ୍ଡ 3ଟା ହେଉ କି 4ଟା ହେଉ, ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆପଣ ନେବେ। ଆଉ ଆମେ ଏଥିରେ କିଛି ମସଲା ଆଡ଼୍ କରିଛେ। ଏହି ମସଲାରେ ଆମେ ପକାଇଛେ ଜିରା, ଧନିଆ, ଲଙ୍କା, ରସୁଣ, ପିଆଜ, ଅଦା। ବାସ୍, ଏତିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତାପରେ ଆମେ ନେଇଛେ ଧନିଆ ପତ୍ର। ପ୍ରଥମେ ମାଛ ଭଲ ଭାବରେ ଧୋଇ, ମାଛ ମୁଣ୍ଡକୁ ଭଲ ଭାବରେ ଧୋଇ ଆମେ ସେଥିରେ କିଛି ହଳଦୀ ପକାଇବା। ଚିଙ୍ଗୁଡ଼ି ମାଛରେ ବି ହଳଦୀ ପକାଇବା। ପକାଇବି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ କିଛି ସମୟ ପାଇଁ ମାଛକୁ ଛାଡ଼ିଦେବା। ତାପରେ ଆମେ କଡ଼େଇରେ ତେଲ ଗରମ କରି ପ୍ରଥମେ ଯେଉଁ ଆମେ ସୋୟାବଡ଼ି ବତୁରେଇଥିଲେ, ସୋୟାବଡ଼ିକି ପ୍ରଥମେ ଭାଜିବା। ତ ଫ୍ରେଣ୍ଡ, ସୋୟାବଡ଼ି ଏବେ ଭାଜି ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତାପରେ କ'ଣ କରିବା, ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ସୋୟାବଡ଼ି ତ ଏବେ ଭଜା ହେଇଗଲା। ଆମେ ସେଥିରେ ସେଇ ତେଲରେ ଆମେ ମାଛ ମୁଣ୍ଡ ଯେଉଁ ତେଲ ହଳଦୀ ଗୋଳେଇ ରଖିଥିଲେ, ହଳଦୀ ଆଉ ଲୁଣ ଗୋଳେଇ ରଖିଥିଲେ, ତାକୁ ଭଲ ଭାବରେ ଭାଜିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଛ ମୁଣ୍ଡ ଆମର ଭଜା ଆସିଲାଣି। ଏବେ ଆମର ପ୍ରାୟ ପାଖାପାଖି 90% ପାଖାପାଖି ଆମର ମୁଣ୍ଡ ଭାଜି ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଏବେ ଆମର ମାଛ ମୁଣ୍ଡ ଭଜା ହେଇଗଲା। ଏବେ ଆମେ କ'ଣ କରିବା ନା, ସେଇ କଡ଼େଇ ଯେଉଁ ତେଲ ଥିଲା, ବଳିଥିଲା, ସେଇ ତେଲରେ କିମ୍ବା ଆପଣ ଚାହିଁଲେ ଆଉ ଟିକେ ତେଲ ନେଇପାରିବେ। ଆମେ ସେଥିରେ କିଛି ସୋରିଷ ପକାଇବା, ଆଉ କଟା ହେଇଥିବା ପିଆଜ ପକାଇବା, ଆଉ ଚାହିଁଲେ ଆପଣ ତେଜପତ୍ର ବି ପକାଇ ପାରିବେ। ତେଜପତ୍ର ପକାଇଲେ ଟିକେ ବାସ୍ନା ଆସିବ। ଚାହିଁଲେ ଆପଣ ତେଜପତ୍ର ପକାଇ ପାରିବେ, ନ ପକାଇ ବି ପାରିବେ। ପିଆଜକୁ ଆମେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରି ରଖିଥିଲେ, ସେ ମସଲାକୁ ସେଥିରେ ପକାଇ ଭଲ ଭାବରେ ତାକୁ ଭଲ ଭାବରେ କଷିବା। ତ ଫ୍ରେଣ୍ଡସ୍, ଏବେ ଆମର ସେଥିରେ ମସଲା ଢଳା ହେଇଯାଇଛି। ଆମେ ଏଥିରେ କିଛି କଟା ହେଇଥିବା ବିଲାତି ତାକୁ ପକାଇବା ଆଉ ତାକୁ ମସଲାକୁ ଭଲ ଭାବରେ କଷିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି, ଯେଉଁଟାକି ହେଲା ବୁଟ ଡାଲି, ଯେଉଁଟାକି ଆମର ମାଛ ମୁଣ୍ଡ ଘାଣ୍ଟରେ, ଛିଞ୍ଚଡ଼ାରେ ବହୁତ ମେନ୍ ଜିନିଷ ସିଏ। ମୁଁ ବୁଟ ଅଲରେଡ଼ି ଘଣ୍ଟା ତଳୁ ବତୁରେଇ ରଖିଥିଲି। ଆପଣ ଚାହିଁଲେ ବତୁରେଇକି ବୁଟ ପକାଇ ପାରିବେ। ଆମେ ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ କଷି ଆସିଲାଣି। ଆମେ ଏଥିରେ କିଛି ଏବେ ଡାଲଚିନି ଗୁଣ୍ଡ କିମ୍ବା ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଆଉ ଥରେ ଭଲ ଭାବରେ କଷିବା।
ତ ଫ୍ରେଣ୍ଡସ୍, ମସଲା ତ ଏବେ କଷି ଆସିଲାଣି। ଆମେ ଏବେ ସେଥିରେ କିଛି ଯେଉଁ ଆମେ ରଖିଥିଲେ ବୁଟ ଡାଲି ଆଉ ଆମର ସୋୟାବଡ଼ି, ସେଥିରେ ମସଲାରେ ପକାଇ ଭଲ ଭାବରେ ତାକୁ କଷିବା। ତ ଫ୍ରେଣ୍ଡସ୍, ଏବେ ତ ଭଲ ଭାବରେ ଆମର କଷି ଆସିଲାଣି। ଏବେ ଆମେ ଯେଉଁ ପରିବା କାଟିକି ରଖିଥିଲେ, ଆମେ ତାକୁ ସବୁରାକ ସେଥିରେ ପକାଇବା ଆଉ କିଛି ସମୟ ତାକୁ ମାନେ ସିଝିବାକୁ ଛାଡ଼ିଦେବା। ତାକୁ ପକାଇକି ଭଲ ଭାବରେ ତାକୁ ଢାଙ୍କୁଣୀ ଦେଇଦେବା ଆଉ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ଆମର 90% ପାଖାପାଖି ପରିବା ସିଝିଯାଇଛି। ଏବେ ଆମେ ଯେଉଁ ମାଛ ମୁଣ୍ଡ ଛିଞ୍ଚଡ଼ା କରି ରଖିଥିଲେ, ମାନେ ଭାଜିକି ରଖିଥିଲେ, ଆମେ ତାକୁ ପକାଇ ତାକୁ ଗୋଳେଇ ଦେବା। ତ ଫ୍ରେଣ୍ଡସ୍, ଏବେ ତ ଭଲ ଭାବରେ ଆମର ମିଶି ସାରିଲାଣି ମାଛ ମୁଣ୍ଡ। ଆମେ ଏବେ କିଛି ସମୟ ଟିକେ ପାଣି ଦେଇ ତାକୁ ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ପ୍ରାୟ ପ୍ରସ୍ତୁତ ହୋଇଗଲାଣି ମାଛ ମୁଣ୍ଡ ଛିଞ୍ଚଡ଼ା। ଆପଣ ଚାହିଁଲେ ଝୋଳ ରଖିପାରିବେ କିମ୍ବା ନ ରଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଚାହିଁଲେ, ହଁ, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆପଣ ଯଦି ଚାହାନ୍ତି, ବିଭିନ୍ନ ପ୍ରକାର ପରିବାର ଯେତେ ନେବେ ସେତେ ଭଲ ଲାଗିବ, କାହିଁକିନା ମାଛ ମୁଣ୍ଡ ଯେତେ ପରିବା ପଡ଼ିବ। ମୁଁ ଏଥିରେ ନେଇଥିଲି ପୋଇ ନେଇଥିଲି, ଛୁଇଁ ନେଇଥିଲି, ଯେଉଁ ଆମର ମଟର ଛୁଇଁ ନେଇଥିଲି। ଆପଣ ଯେକୌଣସି ଯେତେ ପରିବା ନେଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।